ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ସମଲେଶ୍ୱରୀ ମନ୍ଦିର ନିରୀକ୍ଷଣ। ସମ୍ବଲପୁର ଗସ୍ତ କରି ସମଲେଶ୍ୱରୀ ମନ୍ଦିରର ବିଭିନ୍ନ ଅଂଶ ନିରୀକ୍ଷଣ କରିଛି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଟିମ୍। ମନ୍ଦିର ମୁଖଶାଳା ସମ୍ମୁଖ ଗେଟ୍ ଉପରେ ପାଣି ଗଳୁଥିବା ଘଟଣାର ଅନୁସନ୍ଧାନ ପାଇଁ ଟିମ୍ ଆସିଛି। ଏହାର ରକ୍ଷଣାବେକ୍ଷଣ, ମରାମତି ଏବଂ ତଦନ୍ତ ପାଇଁ କାର୍ଯ୍ୟ ପରଖାଯିବ। ଏନେଇ ଗତ 29 ତାରିଖରେ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖିଥିଲେ ସମ୍ବଲପୁର ଜିଲ୍ଲାପାଳ। ଏବେ ଚାରିଜଣିଆ ଟିମ୍ ଆସି ମନ୍ଦିର ନିରୀକ୍ଷଣ କରିଛନ୍ତି। ମୁଖଶାଳା, ପାର୍ଶ୍ୱଦେବଦେବୀ ଅଞ୍ଚଳ ଇତ୍ୟାଦି ବୁଲି ଦେଖିଛନ୍ତି। ମନ୍ଦିର ଭିତରୁ ଧୂଆଁ କିପରି ନିର୍ଗତ ହେବ, ତାର ବ୍ୟବସ୍ଥା କରାଯିବ ବୋଲି କହିଛି ପ୍ରତ୍ନତତ୍ତ୍ୱ ବିଭାଗ।
ଆମେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ତାଙ୍କ ସହିତ ଅଫିସରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ଆସିକରି ସେମାନେ ପୁରା ଯେଉଁ ଯେଉଁ ଜାଗାରେ ଅସୁବିଧା ଅଛି ତାକୁ ଦେଖିଛନ୍ତି, ତାର ଫଟୋ ଉଠାଇଛନ୍ତି ଏବଂ ସବୁ ପ୍ରକାରର ଆଲୋଚନା ହେଇଛି। ତାକୁ ଆଗାମୀ ଦିନରେ କେମିତି ସଜାଡ଼ା ଯାଇପାରିବ, ତାକୁ କେମିତି ସୁଧରା ଯାଇପାରିବ, ସେ ଦିଗରେ ସେମାନେ ତାଙ୍କର ବିଭାଗୀୟ ଉଚ୍ଚ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାକୁ ବିଧି ବ୍ୟବସ୍ଥା କରାଯିବ।
ମନ୍ଦିର ଭିତରେ ଆମେ ଦେଖିଲୁ ଯେ ମଏଶ୍ଚର ହେଇପାର ପୁରା କଳା ପଡ଼ିଯାଉଛି। ଦୀପ ଯେଉଁ ଦୁଇଟା ଲାଗିଲା ପରେ ତା ଭିତରଟା କଳା ପଡ଼ିଯାଉଛି। ତେଣୁ ଆମେ ସେଟା କଳା ଛଡ଼ାଇବା ପାଇଁ ବ୍ୟବସ୍ଥା କରିବୁ। ଆମେ ସେ ଧୂଆଁଟା ନିଷ୍କାସନ କରିବା ପାଇଁ ମାନେ ଆମର ଯେଉଁ ବୁର୍ଲା ୟୁନିଭର୍ସିଟିର ଯେଉଁ ତାଙ୍କର ଡିଜାଇନ୍ କରୁଛନ୍ତି, ସେଟାକୁ ଆମେ ଦେଖୁଛୁ, କୋର୍ କଟିଂ କରିକି କ'ଣ କରାଯାଇପାରିବ ଆଉ ମନ୍ଦିର ପ୍ରତି କିଛି ବିପଦ ନ ହେବ। ଏବଂ ସେ ଧୂଆଁଟା ଯେହେତୁ କଣ୍ଟିନ୍ୟୁଅସ୍ ତା ଭିତରେ ଜଳୁଛି, ପରମ୍ପରାଗତ ଆମେ ବନ୍ଦ କରିପାରିବାନି। ଆମେ ସେଇଟା ଦୀପ ଜଳୁଥିବ ଏବଂ ସେଇଟା ପାଇଁ ଆମେ କିଛି ଭେଣ୍ଟିଲେସନ୍ ପାଇଁ ବ୍ୟବସ୍ଥା କରିବା ପାଇଁ ଇଏ କରିବୁ।